ସିଡିଏ ୱାର୍ଡ ନମ୍ବର 5ରେ କଟକ ମହାନଗର ନିଗମ ତରଫରୁ ମାରାଥନ ଉଦ୍ଘାଟନ। ଆଜି କଟକ ସିଡିଏ ସ୍ଥିତ ୱାର୍ଡ ନମ୍ବର 5ରେ ଚାରିଗୋଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। କଟକ ମହାନଗର ନିଗମର ମେୟର ସୁବାସ ସିଂ, କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ, ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ ତଥା ସିଏମ୍ସିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଏକ ମିଶନ ଶକ୍ତି ଗୃହର ପ୍ରତିଷ୍ଠା ପାଇଁ ସ୍ଥାନୀୟ ମହିଳାଙ୍କ ଦାବି ରହିଥିଲା, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହ ଏକ ମୁକ୍ତାକାଶ ଜିମ୍ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଶ୍ରୟ ନାମରେ ଏକ ସେଲ୍ଟରର ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ପାଞ୍ଚଟି ୱାର୍ଡର ବୁଦ୍ଧିଜୀବୀମାନେ ଉପକୃତ ହୋଇପାରିବେ। ସିଡିଏ ୱାର୍ଡ ନମ୍ବର 5ରେ କଟକ ମହାନଗର ନିଗମ ତରଫରୁ ମାରାଥନ ଉଦ୍ଘାଟନ। ଆଜି କଟକ ସିଡିଏ ସ୍ଥିତ ୱାର୍ଡ ନମ୍ବର 5ରେ ଚାରିଗୋଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। କଟକ ମହାନଗର ନିଗମର ମେୟର ସୁବାସ ସିଂ, କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ, ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ ତଥା ସିଏମ୍ସିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଏକ ମିଶନ ଶକ୍ତି ଗୃହର ପ୍ରତିଷ୍ଠା ପାଇଁ ସ୍ଥାନୀୟ ମହିଳାଙ୍କ ଦାବି ରହିଥିଲା, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହ ଏକ ମୁକ୍ତାକାଶ ଜିମ୍ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଶ୍ରୟ ନାମରେ ଏକ ସେଲ୍ଟରର ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ପାଞ୍ଚଟି ୱାର୍ଡର ବୁଦ୍ଧିଜୀବୀମାନେ ଉପକୃତ ହୋଇପାରିବେ।
ୱାର୍ଡ଼ ନମ୍ବର 5ରେ ଆଜି ଯେଉଁ ଏଇ ଅଭିନବ ୱାକର୍ସ କ୍ଲବ୍ର ଯେଉଁ ଆନୁଷ୍ଠାନିକ ଘର ଉଦ୍ଘାଟନ ହେଉଛି, ଏ ଗୋଟେ ନୂଆ ପରିକଳ୍ପନାରେ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ତା'ର ପରମିସନ୍ ଅନୁମୋଦନ ଆଣି ମହାନଗର ନିଗମ ଏଠି ଯେଉଁ ଏ କ୍ଲବ୍ର ପରିବେଶ ତିଆରି କରୁଛି, 200 250 ଲୋକ ବସିପାରିବେ। ଲଗାତାର ଭାବରେ ଏମାନେ ସିଡିଏର ସାମଗ୍ରିକ ବିକାଶ ପାଇଁ ସବୁଠୁ ବୁଦ୍ଧିଜୀବୀ ଲୋକଙ୍କର କଂଗ୍ରିଗେସନ୍। ଏଠି 350 ପାଖାପାଖି ସଭ୍ୟ ଅଛନ୍ତି। ଏପରି ଏକ ପରିବେଶ ତାଙ୍କୁ ସୁଯୋଗ ତିଆରି ହେଇଗଲା, ଯାହାଫଳରେ କଟକ ସିଡିଏ ଅଞ୍ଚଳ ବିକାଶରେ, ଡେଭଲପମେଣ୍ଟରେ ସହଯୋଗିତା ରହିବ। କ'ଣ ଡେଭଲପମେଣ୍ଟ ଚାହୁଁଛୁ ଆମେ? ସିଡିଏରେ କେମିତି ସ୍ୱଚ୍ଛତା ରହିପାରିବ, ସିଡିଏ କେମିତି ଗ୍ରୀନ୍ ସିଟି ହେଇପାରିବ, ସିଡିଏ କେମିତି ଗ୍ରୀନ୍ ସିଟି, ଯେଉଁ ଓପନ୍ ସ୍ପେସ୍ ଅଛି କେମିତି ଗଛ ବୃକ୍ଷରେ ରହିବ, ସଫାସୁତୁରା ଅଗ୍ରାଧିକାର, ଗଛ ବୃକ୍ଷ। ସିଡିଏ ଅଞ୍ଚଳରେ ଯାହା ଯାହା ଶିକ୍ଷାନୁଷ୍ଠାନ ଅଛି, ସେଗୁଡ଼ିକ କେମିତି ସୁଚାରୁ ରୂପେ ପରିଚାଳନା ହେଉଛି କି ନାହିଁ, ସେ ସରକାରୀ ହେଉ ବେସରକାରୀ ହେଉ, ସେଥିରେ ଟିକେ ସହଯୋଗିତା ଦେବେ। ସିନିୟର ସିଟିଜେନମାନଙ୍କୁ ବହୁତ ଭଲ କାମରେ ନିୟୋଜିତ କରାଯାଇପାରିବ। ଆଉ ଏ କ୍ଲବ୍ ନିଶ୍ଚିତ ଭାବରେ ସେ ଆଶା, ବିଶ୍ୱାସ ବା ଭରସାକୁ ପୂରଣ କରିପାରିବ। ଏ ଘର ସେଇଭଳି ଏକ କାମରେ ବିନିଯୋଗ ହେବ, ସେ ବିଶ୍ୱାସ ସିଏମ୍ସିର ଅଛି। ସେଥିପାଇଁ ସିଏମ୍ସି ଅଗ୍ରାଧିକାର ଭିତ୍ତିରେ ଏଠିକାର ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ପ୍ରିୟମ୍ବଦା ସ୍ୱାଇଁ ମହୋଦୟା, ପ୍ରେମାଂଶୁ ବାବୁ, ଏମାନେ ସମସ୍ତେ ଆମେ ମିଶି ଆକୁ ଏପରି ଏକ ପରିକଳ୍ପନା କରୁଛୁ।
ଆଜି ଗୋଟେ ଶୁଭ ଦିନ ଥିଲା। ବିଶ୍ୱକର୍ମା ପୂଜା ଅବସରରେ ମୋର ଚାରିଟି ନୂଆ ପ୍ରୋଜେକ୍ଟର ପ୍ରତିଷ୍ଠା ଦିବସ ଅଛି। ଉଦ୍ଘାଟନ କଲେ ଆମର ମେୟର, ମାନ୍ୟବର ମେୟର ଉଦ୍ଘାଟନ କରିଛନ୍ତି। ଆଉ ଚାରିଟା ଆମର ହେଲା, ଗୋଟେ ଆମର ହେଇଛି ଓପନ୍ ସ୍ପେସ୍ ଡେଭଲପମେଣ୍ଟ, ଯେଉଁଟାକି ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରର ପାଖରେ ହେଇଛି।
ଦ୍ୱିତୀୟଟି ହେଲା ଆମର ମିଶନ ଶକ୍ତି ଗୃହ, ଯେଉଁଦିନ ବହୁ ପ୍ରତୀକ୍ଷାରେ ଆମେ ଥିଲୁ, ଯେଉଁ ନାରୀ ଶକ୍ତି ସେ କାମ କରିବେ, ତାଙ୍କର ସେଇଟା ଗୋଟେ ପ୍ରଡକ୍ସନ୍ କେନ୍ଦ୍ର ହେବ ବୋଲି ମୁଁ ଆଶା କରୁଛି। ବହୁତ ଖୁସି ଅଛି। ସେ ଘରଟି ମଧ୍ୟ ଆଜି ଦ୍ୱିତୀୟରେ ଉଦ୍ଘାଟନ ହେଇଛି। ତୃତୀୟ ଆମର ହେଇଛି ଅଙ୍ଗନବାଡ଼ି କେନ୍ଦ୍ର। ସେଥିରେ ମଧ୍ୟ ମୁଁ ବହୁତ ଖୁସି ଅଛି, କାହିଁକିନା ସ୍ଲମ୍ର ପିଲାମାନେ ଅଲରେଡ଼ି ସେମାନେ ଭଙ୍ଗା ଘରେ ବର୍ଷା ଖରା ଖାଇକିରି ପାଠ ପଢ଼ୁଥିଲେ ଆଉ ଲଙ୍ଗଳା ପିଲା ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ଥିଲେ, ସେଇଟା ମଧ୍ୟ ଆଜି ପୁନରୁଦ୍ଧାର ହେଇଛି ଆଉ ତା'ର ଉଦ୍ଘାଟନ ହେଇଛି। ମୁଁ ସେଥିପାଇଁ ଖୁସି ଅଛି। ଚତୁର୍ଥ କାମଟି ହେଉଛି ଆମର ଏଠି ଆଖପାଖର ସିଡିଏର ନିହାତି 5ଟି ୱାର୍ଡ଼ର ସିନିୟର ସିଟିଜେନ୍ ଆଉ ସେମାନେ ବୁଦ୍ଧିଜୀବୀ ମଧ୍ୟ, ବହୁତ ହାଇଲି ଏଜୁକେଟେଡ଼। ରିଟାୟାରମେଣ୍ଟ ପରେ ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରୁ କରୁ ଯଦି ମାସ୍ ମେମ୍ବର ସେମାନେ 5ଟି ୱାର୍ଡ଼କୁ କଭର୍ କରୁଛନ୍ତି, ତାହେଲେ ମୁଁ ସେଥିରେ ବେଶୀ ଖୁସି ହେଉଛି ଯେ ମେୟରଙ୍କ ସହଯୋଗିତା, କମିଶନରଙ୍କର ମଧ୍ୟ କିଛି ସହଯୋଗିତା ରହିଛି ଆଉ ମୋର ମଧ୍ୟ ଉଦ୍ୟମ ଥିଲା ଯେ ସେମାନଙ୍କ ପାଇଁ ଗୋଟେ ଖରାରୁ ଆଉ ବର୍ଷାରୁ ବଞ୍ଚିବା ପାଇଁ ସେଡ଼୍ଟିଏ ହେଇଯାଉ। ସେ ସେଡ଼୍ଟି ମଧ୍ୟ ତ୍ୱରାନ୍ୱିତ ଭାବରେ ହେଇଛି ଆଉ ଖୁବ୍ କମ୍ ଦିନ ଭିତରେ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।